ଇଚ୍ଛାଶକ୍ତି ଓ ସାହସ ଥିଲେ ଅସମ୍ଭବକୁ ସମ୍ଭବ କରିହୁଏ। ଏବେ ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେଉଛି, ତା ସହିତ ପ୍ରଦୂଷଣ ସମସ୍ୟା ମଧ୍ୟ ଦେଖାଦେଉଛି। ତାହାକୁ ଦୃଷ୍ଟିରେ ରଖି ବିଶ୍ୱ ବର୍ତ୍ତମାନ ବୈଦ୍ୟୁତିକ ଯାନ ଆଡ଼କୁ ମୁହାଁଇଛି। କେରଳର ଜଣେ 67 ବର୍ଷର ବୟସ୍କ ବ୍ୟକ୍ତି ଘରେ ବସି ଏକ ବୈଦ୍ୟୁତିକ କାର୍ ନିର୍ମାଣ କରିବା କୌଣସି ଯାଦୁଠାରୁ ବି କମ୍ ନୁହେଁ। କେରଳସ୍ଥିତ କୋଲମ ଜିଲ୍ଲାର ବାସିନ୍ଦା ଏନ୍ଥୋନି ଜନ୍ ତାଙ୍କ ଘରେ ବସି ଏପରି ଇଲେକ୍ଟ୍ରିକ୍ କାର୍ ତିଆରି କରିଛନ୍ତି, ଯାହାର ମୂଲ୍ୟ ମାତ୍ର 5 ଟଙ୍କା। ସବୁଠାରୁ ବିଶେଷ କଥା ହେଉଛି, ଏହି ଗାଡ଼ିଟି ଦିନକୁ 60 କିଲୋମିଟର ଚାଲିବାର ଶକ୍ତି ଅଛି। ଏହା ସହିତ 2ରୁ 3 ଲୋକ ଏହି କାରରେ ବସି ଯାଇପାରିବେ। ଇଲେକ୍ଟ୍ରିକ୍ କାର୍ ତିଆରି କରିବାରେ ଏନ୍ଥୋନି ମାତ୍ର 4.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏନ୍ଥୋନିକୁ ପ୍ରତିଦିନ 60 କିଲୋମିଟର ଯାତ୍ରା କରିବାକୁ ପଡ଼ୁଥିଲା। ଏଥିପାଇଁ ସେ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟବହାର କରୁଥିଲେ। କିନ୍ତୁ ବର୍ଷା, ଗରମ ଦିନରେ ସେ ଚାଲି ଚାଲି ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ପରିସ୍ଥିତିର ମୁକାବିଲା ପାଇଁ 2018ରେ ଏକ ଇଲେକ୍ଟ୍ରିକ୍ କାର୍ ତିଆରି କରିବାର କଳ୍ପନା ତାଙ୍କ ମନକୁ ଆସିଲା। ସେ ଭାବିଥିଲେ ଯେ ଏପରି କାର୍ ତିଆରି କରି ଜଣେ ଯାତାୟାତର ମୂଲ୍ୟ ହ୍ରାସ କରିବ। ସେ ଭାବିଥିଲେ ଯେ ଏପରି କାର୍ ତିଆରି କରି ଜଣେ ଯାତାୟାତର ମୂଲ୍ୟ ହ୍ରାସ କରିବ। ଏଥିପାଇଁ ଏନ୍ଥୋନି ଇଣ୍ଟରନେଟ୍ରେ ସମସ୍ତ ତଥ୍ୟ ସଂଗ୍ରହ କରି ଦିଲ୍ଲୀରୁ ଏହି କାର୍ ପାଇଁ ଇଲେକ୍ଟ୍ରିକ୍ ମୋଟର, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପାଦାନ ପାଇଥିଲେ। ଏହି ସ୍ୱପ୍ନର କାର୍ ନିର୍ମାଣ ପାଇଁ ଏନ୍ଥୋନି ଏକ ଗ୍ୟାରେଜ ସହିତ ଯୋଗାଯୋଗ କରିଥିଲେ ଏବଂ ସେଠାରେ ଥିବା ମେକାନିକ୍ ସହିତ ଇଲେକ୍ଟ୍ରିକ୍ କାର୍ ଧାରଣା ଏବଂ ଡିଜାଇନ୍ ବିଷୟରେ ଆଲୋଚନା କରିଥିଲେ। ସେ ଏହି ପୂର୍ବରୁ ତାଙ୍କ ପ୍ରୋଜେକ୍ଟ ଶେଷ କରିଥାନ୍ତେ, କିନ୍ତୁ କରୋନା ଅବଧି ହେତୁ ଏହା ବିଳମ୍ବ ହୋଇଯାଇଥିଲା। ତଥାପି କିଛି ସମୟ ପୂର୍ବରୁ ସେ ନିଜ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରି ନିଜର ପ୍ରଥମ ଇଲେକ୍ଟ୍ରିକ୍ କାର୍ ପ୍ରସ୍ତୁତ କରିଥିଲେ। ଏନ୍ଥୋନି ଏହି ଇଲେକ୍ଟ୍ରିକ୍ କାର୍ରେ steering, brake, clutch, accelerator, headlight, lamp ସୂଚକ ରହିବା ସହିତ ଡ୍ରାଇଭିଂ ସିଟ୍ ପଛରେ 2ରୁ 3 ପିଲାଙ୍କ ପାଇଁ ବସିବାର ସୁବିଧା ଅଛି। ଏହି କାର୍ର ଛୋଟ ଆକାର ହେତୁ ସାଧାରଣତଃ କାର୍ ଯେଉଁଠାରେ ବି ସୁରକ୍ଷିତ ଭାବରେ ରହିପାରିବ। ଏହି କାର୍ର ସର୍ବାଧିକ ଗତି ହେଉଛି 25 କିଲୋମିଟର। ଏହା ସହିତ ଏହାର ବ୍ୟାଟେରୀ ପରିସର 60 କିଲୋମିଟର ଅଟେ। ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଚାର୍ଜ କରିବାକୁ ଅଧିକ ସମୟ ଲାଗିନଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।